ପ୍ରସ୍ତୁତ କରିବା କଟା ଶାଗ, ଆମ ଓଡ଼ିଆଙ୍କର ସମସ୍ତଙ୍କର ଅତି ପ୍ରିୟ କଟା ଶାଗ। ପ୍ରଥମେ ଏଠି ମୁଁ ପତ୍ର ଶାଗ, କିଛି ନଉଟିଆ ଶାଗକୁ ଭଲ ଭାବରେ ଝାଡ଼ି ରଖିଛି। କିଛି ବୋଇତାଳୁ ଡଙ୍କ ଓ ତାର କଅଁଳି ପତ୍ର ରଖିଛି। ଅଳ୍ପ କିଛି ସାରୁ ଡାଙ୍ଗ, ସାରୁ ପତ୍ରକୁ ରଖିଛି। କିଛି ପୋଇ ପତ୍ର ଓ କିଛି ସଜନା ଶାଗକୁ ରୁଞ୍ଚି ରଖିଛି। ପ୍ରଥମେ ସବୁ ଶାଗକୁ ଭଲ ଭାବରେ ଧୋଇ ନେବା। ଶାଗ ଓ ସବୁ ପତ୍ରକୁ ଭଲ ଭାବରେ 2-3 ଥର ଲେଖାଏଁ ଧୋଇଦେଲି। ଚାଲନ୍ତୁ ଏବେ କାଟି ନେବା। ପ୍ରଥମେ ସାରୁ ଡାଙ୍ଗରୁ ଏମିତି ଶିରାକୁ ବାହାର କରିନେବା। ଏବେ ଡାଙ୍ଗ ସବୁକୁ ଚୁନ ଚୁନ କରି କାଟି ନେବା। ଏବେ ସାରୁ ପତ୍ରକୁ କାଟି ନେବା। ଚୁନ ଚୁନ କରି କାଟି ନେବା। ଏବେ ବୋଇତି କଖାରୁର ଡଙ୍କରୁ ସେମିତି ଶିରାକୁ ବାହାର କରିଦେବା। ଏବେ କଖାରୁ ଡଙ୍କକୁ ଓ ପତ୍ରକୁ ଚୁନ ଚୁନ କରି କାଟିଦେବା। ସେହିପରି ଠିକ୍ ସେହିଭଳି ଅନ୍ୟ ଶାଗ କାଟିଲା ପରି ନଉଟିଆ ଶାଗ ଏବଂ ପତ୍ର ଶାଗକୁ କାଟି ନେବା। ଦେଖନ୍ତୁ, ସବୁ ଶାଗକୁ ମୁଁ ଏଠୁ କାଟିଦେଲି। ସଜନା ଶାଗ ପତ୍ରକୁ କାଟିବେନି, ତାକୁ ଏଠି ମୁଁ ଧୋଇକି ରଖିଛି। ଏବେ ପରିବାରେ 3ଟି ଦୁଡ଼ୁକା, ଗୋଟେ ବାଇଗଣ, ଗୋଟେ ଅମୃତଭଣ୍ଡା, 2ଟି ଆଳୁକୁ କାଟି ନେବା। ବାଇଗଣର ଏମିତି ଚୋପାକୁ ଛଡ଼େଇ ନେବା। ବାଇଗଣକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, ନହେଲେ କଳା ପଡ଼ିଯିବ।
ଚାଲନ୍ତୁ ଏବେ ସବୁ ପରିବାକୁ ଧୋଇକି ଛାଣି ନେବା। କଡ଼ାଇକୁ ପ୍ରଥମେ ଗରମ କରିନେବା। କଡ଼ାଇ ଗରମ ହୋଇଗଲାଣି। ଏବେ ଚାଉଳ ଓ ବିରିକୁ ଏକାଠି ମିଶାଇ ବାରମ୍ବାର ଏମିତି ଗୋଳାଇ 2ରୁ 3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ବାରମ୍ବାର ଏମିତି ଗୋଳାଉଥିବେ। ଚାଉଳ ବର୍ତ୍ତମାନ ଆମର ଭାଜି ହୋଇ ଆସିଲାଣି। ଏବେ ୟାକୁ ସାଇଡ଼୍ କରିଦେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଉଳ ବିରି ଥଣ୍ଡା ହେବା ଭିତରେ ଚାଲନ୍ତୁ ଆଉ ଏକ ଡେକ୍ଚି ବସାଇ ନେବା। ସେଥିରେ ଗୋଟେ ବଡ଼ ଗ୍ଲାସ୍, ଏକ ଗ୍ଲାସ୍ ପାଣି ଦେଇ ଗରମ କରିବା ପାଇଁ ଛାଡ଼ିଦେବା। ପାଣି ବର୍ତ୍ତମାନ ଆମର ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଗୋଟେ ମିନିଟ୍ ପାଇଁ ଏକ ଢାଙ୍କୁଣୀ କଭର କରିଦେବା। ଗୋଟେ ମିନିଟ୍ ଆମର ହୋଇଗଲା। ଏବେ କଭର ଖୋଲି ଦେଖିବା। ଏବେ ସାରୁ ଡାଙ୍ଗକୁ ଦେବା। ସାରୁ ଡାଙ୍ଗ, ସାରୁ ପତ୍ର ଏବଂ କଖାରୁ ଡଙ୍କ ଓ ପତ୍ରକୁ ଦେବା। ଭଲ ଭାବରେ ଗୋଳାଇ ଦେବା। 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଶାଗ ସିଝିବା ଭିତରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ବିରି ଚାଉଳ ଆମର ଥଣ୍ଡା ହୋଇଗଲାଣି। ତାକୁ ଏବେ ଗ୍ରାଇଣ୍ଡର କାଞ୍ଚିରେ ଦେଇ ଗ୍ରାଇଣ୍ଡିଙ୍ଗ କରି ତାର ଏକ ଗୁଣ୍ଡ ବନାଇ ନେବା। ଆପଣମାନେ ଚାଉଳ ଗୁଣ୍ଡ ଜାଗାରେ ମୁଢ଼ିକୁ ଗୁଣ୍ଡ କରି ବି ନେଇପାରିବେ। ଏକ ପାତ୍ରକୁ ଢାଳି ନେବା। ଏବେ ୟାକୁ ସାଇଡ଼୍ କରିଦେବା। 2 ମିନିଟ୍ ଆମର ହୋଇଗଲା। ଏବେ କଭର ଖୋଲି ଦେଖିବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଶାଗ ପତ୍ରକୁ ଦେବା। ଏବଂ ପୋଇ ପତ୍ରକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଆଉ 5 ମିନିଟ୍ ଢାଙ୍କୁଣୀ ଦେଇ କଭର କରିଦେବା। 5 ମିନିଟ୍ ଆମର ହୋଇଗଲାଣି। ଏବେ ଢାଙ୍କୁଣୀ କାଢ଼ି ଦେଖିବା। ଛୁରୀ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ଦେଖିବା ସବୁ ପରିବା ସିଝିଛି କି ନାହିଁ। ଆମର ସବୁ ପରିବା ଶାଗ ବର୍ତ୍ତମାନ ସିଝିଗଲାଣି। ଏବେ ଗୁଣ୍ଡ କରି ରଖିଥିବା ଚାଉଳ ଗୁଣ୍ଡକୁ ଧୀରେ ଧୀରେ ଦେଇ ଗୋଳାଇବା। ଭଲ ଭାବରେ ଗୋଳାଇ ଦେଲେ। ଏବେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୁଣ୍ଡ ଆମର ଶାଗ ସହିତ ଭଲ ଭାବରେ ଗୋଳେଇ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଫାଇନାଲ୍ ପ୍ରୋସେସରେ ଛୁଙ୍କ ଦେବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ରେଡ଼ି କରିନେବା। ଏଠି ମୁଁ 3ଟି ପିଆଜ ରଖିଛି, କିଛି ବଡ଼ି, 4ଟି ଶୁଖିଲା ଲଙ୍କା, 3ଟି ତେଜପତ୍ର, କିଛି ଧନିଆ ପତ୍ର, 20ରୁ 22ଟି ରସୁଣ କଷା, ଅଳ୍ପ କିଛି ଅଦା। ଚାଲନ୍ତୁ ପିଆଜକୁ ପ୍ରଥମେ କାଟି ନେବା।
ପୂର୍ବରୁ କଡ଼ାଇକୁ ମୁଁ ଗରମ କରି ରଖିଛି। କଡ଼ାଇ ଆମର ଗରମ ହୋଇଗଲାଣି। ଏବେ 3ରୁ 4 ଚାମଚ ସୋରିଷ ତେଲ ଦେବା। 2 3ଟି ତେଜପତ୍ର, 4ଟି ଶୁଖିଲା ଲଙ୍କା, ଅଳ୍ପ ସୋରିଷ, ଅଳ୍ପ ଜିରା। ଏବେ ପିଆଜକୁ ଦେବା, ଭଲ ଭାବରେ ଗୋଳାଇ ଦେବା। ପିଆଜ ଟିକେ ଲାଲ ହେବା ପାଇଁ ଛାଡ଼ି। ପିଆଜ ଆମର ଲାଲ ହୋଇ ଆସିଲାଣି। ଏବେ ଛେଚିକି ରଖିଥିବା ଅଦା ଏବଂ ରସୁଣକୁ ଦେବା। ଭଲ ଭାବରେ ଗୋଳାଇ ଦେବା। କିଛି ବଡ଼ିକୁ ଦେବା। 1ରୁ 2 ମିନିଟ୍ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଦେବା। ଏବେ ଶାଗକୁ ଢାଳିଦେବା। ଭଲ ଭାବରେ ଗୋଳାଇ ଦେବା। ସବା ଶେଷରେ ସଜନା ଶାଗ ଦେଇ 1 ମିନିଟ୍ ଗୋଳାଇ ଛାଡ଼ିଦେବା। ସେଇ ଭିତରେ ଆମର ଶାଗ ସିଝିଯିବ। ପ୍ରସ୍ତୁତ ହୋଇଗଲା ଆମର କଟା ଶାଗ। ଏବେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ଗାର୍ନିସିଂ ପାଇଁ ଏକ ପାତ୍ରକୁ ଢାଳି ନେବା। ଏବେ କିଛି ଧନିଆ ପତ୍ର ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।